ପୋଲ ତଳେ ପଡ଼ିଛି ଅସଂଖ୍ୟ 500 ଟଙ୍କିଆ ନୋଟ୍। ନେବା ପାଇଁ କେହି ନାହାନ୍ତି କିମ୍ବା ଟଙ୍କାର ଦାବିଦାର ବି କେହି ନାହାନ୍ତି। ଆପଣ ଭାବୁଛନ୍ତି କି ସେ ଟଙ୍କାକୁ ଆପଣ ନେଇଯିବେ? ଯଦି ଏମିତି ଭାବୁଥାନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି, କାରଣ ସେଇ ଟଙ୍କା ଆପଣଙ୍କ କାମରେ ଆସିବ ନାହିଁ। ପ୍ରକୃତରେ ସେଇ ଟଙ୍କା ଧଳା ଟଙ୍କା ନା କଳା ଟଙ୍କା, ଅସଲି ଟଙ୍କା ନା ନକଲି ନୋଟ୍, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଇଏ ହେଉଛି ସମ୍ବଲପୁର ସହର ଉପକଣ୍ଠ 53 ନମ୍ବର ଜାତୀୟ ରାଜପଥର ପୋଲ ତଳେ ଥିବା ତୁମ୍ବେସିଙ୍ଗା ବ୍ରିଜ ଅଞ୍ଚଳର ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ସେ ଦୃଶ୍ୟ। ଆପଣ ଦେଖିବାକୁ ଚାହିଁବି, ଏଠି ଟଙ୍କା ପଡ଼ିଛି ବହୁ ସଂଖ୍ୟାରେ, 500 ଟଙ୍କିଆ ନୋଟ୍। ଇତିମଧ୍ୟରେ ସ୍ଥାନୀୟ ଲୋକେ, ଛୋଟ ଛୋଟ ପିଲା ଏଇ ଟଙ୍କାରୁ ଅଧିକାଂଶ ଟଙ୍କାକୁ ନେଇଯାଇଛନ୍ତି। ଏ ଟଙ୍କା ସବୁ ଖଣ୍ଡ ବିଖଣ୍ଡିତ ଟଙ୍କା। ଆପଣ ଦେଖନ୍ତୁ, ବିମୁଦ୍ରୀକରଣ ପରେ ଯେଉଁ ନୂଆ 500 ଟଙ୍କିଆ ନୋଟ୍ ଆସିଥିଲା, ଇଏ ହେଉଛି ସେଇ ଟଙ୍କାର ଟୁକୁଡ଼ା ଅଂଶ। ତେବେ ଏ ସମ୍ପର୍କରେ ପୋଲିସ କହିବା କଥା ଯେ ଏଇ ଟଙ୍କା ସବୁ ଉଇ ଲାଗିଯାଇଥିଲା, ହୁଏତ ସେଇଥିପାଇଁ କେହି ଏଠାରେ ଫିଙ୍ଗିକି ପଳେଇ ଯାଇଛି। ତେବେ ପୋଲିସର ଯେଉଁ ସ୍ପଷ୍ଟୀକରଣ ଅଛି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଏହା ସତରେ ଉଇ ଲାଗିକି ନଷ୍ଟ ହୋଇଥାଏ, ତାହେଲେ ଏଇ ଟଙ୍କାର ମାଲିକ ଯିଏ ବା ଯାହା ପାଖରେ ଏଇ ଟଙ୍କା ଥିଲା, ତାହେଲେ ସେ ଉଇ ଲଗା ଟଙ୍କାକୁ ଏଠାରେ କାହିଁକି ପକେଇଲା? କାରଣ ଏଇ ଅଞ୍ଚଳର ଯେଉଁ ଭୌଗୋଳିକ ଅବସ୍ଥିତି ରହିଛି, ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଆପଣ ଦେଖନ୍ତୁ, ପାଖରେ ରହିଛି ରେଲୱେ ବ୍ରିଜ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ହେଉଛି 53 ନମ୍ବର ଜାତୀୟ ରାଜପଥ ଉପର ଯେଉଁ ବ୍ରିଜ ରହିଛି, ତା ତଳେ ରହିଛୁ ଏବଂ ଏଠି ବୁଦୁବୁଦିଆ ଜଙ୍ଗଲ ହେଇକି ରହିଛି। ତେଣୁ ଏଠାକୁ ସାଧାରଣ ଲୋକମାନଙ୍କର ଗତାଗତ ପ୍ରାୟ ନାହିଁ। ତେଣୁ ଏଭଳି ଏକ ନିଛାଟିଆ ଜାଗାକୁ କାହିଁକି ଜଣେ ବାଛିଲା ଟଙ୍କା ପକାଇବା ପାଇଁ? ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯଦି ଏଇ ଟଙ୍କା ବୈଧ ବା ହ୍ୱାଇଟ୍ ମନି ବା ତାଙ୍କର ଇନକମ୍ ସୋର୍ସ ଯଦି ଡେଫିନେଟ୍ ରହିଛି, କୌଣସି ଠିକ୍ ସୋର୍ସରୁ ଏ ଟଙ୍କା ସେ ରୋଜଗାର କରୁଛନ୍ତି, ତାହେଲେ ଏଇ ନଷ୍ଟ ହେଲା ପରେ ଏଇ ଟଙ୍କାକୁ ନେଇକି ହୁଏତ ସେ ବ୍ୟାଙ୍କ ସହିତ ପରାମର୍ଶ କରିପାରିଥାନ୍ତେ, ପୋଲିସରେ ଅଭିଯୋଗ କରିପାରିଥାନ୍ତେ। ତା ଭିତରୁ କିଛି ଟଙ୍କାକୁ ସେ ତାକୁ ପୁଣି ହାସଲ କରିପାରିବେ କି ନାହିଁ, ସେ ଟଙ୍କାକୁ ବଦଳ କରିପାରିବେ କି ନାହିଁ, ସେ ନେଇକି ହୁଏତ ପରାମର୍ଶ କରିପାରିଥାନ୍ତେ। ଏବଂ ଯଦି ସେ ତାକୁ ନଷ୍ଟ କଲେ, ତାହେଲେ ଏଭଳି ଏକ ନିଛାଟିଆ ଜାଗାରେ କାହିଁକି ପକାଇବା ପାଇଁ ସେ ଉଦ୍ୟମ କଲେ? ତେଣୁ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ସେ ଟଙ୍କା ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୋ ହାତରେ କିଛି ଟଙ୍କାର ଟୁକୁଡ଼ା ଖଣ୍ଡ ଅଛି। ଆପଣ ଦେଖନ୍ତୁ, କିଆ କାହାର କିଛି ଟଙ୍କାର ଏଠି ନମ୍ବର ଅଛି, କିଛି ଟଙ୍କା ଖାଇଯାଇଛି, ଆଉ କିଛି ଟଙ୍କାର ନମ୍ବର ମଧ୍ୟ ନଷ୍ଟ ହେଇଛି। କେଉଁଠି ଗାନ୍ଧୀ ମୁଣ୍ଡ ମଧ୍ୟ କିଛି ଗାନ୍ଧୀ ମୁଣ୍ଡର କିଛି ଅଂଶ ନଷ୍ଟ ହେଇଛି। ତ ମୋଟାମୋଟି କହିପାରିବା, ବର୍ତ୍ତମାନ ଯେଉଁ ଟଙ୍କା ରହିଛି ଆପଣ ଦେଖୁଛନ୍ତି, ଇଏ ପ୍ରକୃତରେ ଆଉ କିଛି ଭଲ ଟଙ୍କା ଅଂଶ, ଖଣ୍ଡ ବିଖଣ୍ଡିତ ଟଙ୍କାର କିଛି ଭଲ ଅଂଶ ରହିଥିଲା, ଯାହାକୁ କି ସ୍ଥାନୀୟ ଲୋକେ ଏବଂ କିଛି ଛୋଟ ପିଲା ମଧ୍ୟ କୌତୂହଳବଶତଃ ନେଇସାରିଛନ୍ତି ଏବଂ ପୋଲିସ ମଧ୍ୟ କିଛି ଟଙ୍କା ଜବତ କରିଛି। ବର୍ତ୍ତମାନ କଥା ହେଉଛି, ଏ ଟଙ୍କାକୁ ଏଠାରେ କାହିଁକି ଫିଙ୍ଗାଗଲା? ପୋଲିସ ଯାହା କହୁଛି ଉଇ ଲାଗିବା କଥା, ତେଣୁ ହୁଏତ ଏହା ସତ ମଧ୍ୟ ହୋଇପାରେ, ଉଇ ମଧ୍ୟ ଲାଗିଥାଇପାରେ, ସେହି କାରଣରୁ କିଏ ହୁଏତ ପକାଇଥିବ। କିନ୍ତୁ ଯେଉଁ ଅଞ୍ଚଳରେ ପକାଯାଇଛି, ଯେହେତୁ ଏଠି ସାଧାରଣ ଲୋକମାନଙ୍କର ଗତାଗତ ପ୍ରାୟ ନିଷିଦ୍ଧ ରହିଛି, ଗତାଗତ ପ୍ରାୟ ନାହିଁ, ତେଣୁ ଏଭଳି ଜାଗାକୁ ସେ ଟଙ୍କାକୁ ଜଣେ ଏଠାକୁ କାହିଁକି ଆଣି ଫିଙ୍ଗିଲା? ହୁଏତ ସିଏ ଯେଉଁ ଜାଗାରେ ରହୁଛନ୍ତି ବା ଟଙ୍କାର ମାଲିକ ଯିଏ, ହୁଏତ ତାଙ୍କ ପ୍ରିମିସେସ୍ ଭିତରେ ବା ତାଙ୍କ ଘର ଆଖପାଖରେ ତାକୁ ସେ ନଷ୍ଟ କରିପାରିଥାନ୍ତେ। ତେଣୁ ଏଭଳି ଏକ ଜାଗାକୁ ଆସିକି କାହିଁକି ପକାଇଲେ, ନିଶ୍ଚିତ ଭାବରେ ଏହା ଅନୁସନ୍ଧାନ ସାପେକ୍ଷ। ତେବେ ଏଇ ଟଙ୍କା ଏମିତି ଏଠାରେ ବିଚ୍ଛୁରିତ ହେଇକି ପଡ଼ିଛି, ତେଣୁ ୟାକୁ ନେବାର ଆବଶ୍ୟକତା ନାହିଁ କିମ୍ବା ନେଲେ ମଧ୍ୟ ଆପଣଙ୍କ କାମରେ ଆସିବ ନାହିଁ। ତେଣୁ ଆପଣ ଭାବନ୍ତୁନି ଏ ଟଙ୍କାକୁ ନେଇକି ଆପଣ କିଛି କରିପାରିବେ। ତେଣୁ ନିଶ୍ଚିତ ଭାବେ ଖାଲି ଗୋଟିଏ କଥା କହିହେବ ଯେ ଏଇ ଟଙ୍କା ପ୍ରକୃତରେ ଏ ଟଙ୍କାର ମାଲିକ କିଏ ଏବଂ ଏଇ ଟଙ୍କା ପ୍ରକୃତରେ ନକଲି ଟଙ୍କା ନା ଅସଲି ଟଙ୍କା, ଏ ନେଇକି ପୋଲିସ ଅଧିକ ଅନୁସନ୍ଧାନ କଲେ ବୋଧହୁଏ ଭଲ ହୁଅନ୍ତା। କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।